ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ସଚେତନତା କାର୍ଯ୍ୟକ୍ରମ।
ଆଉ ତାହେଲେ ସେ ଯୋଉ ଆମର ନେଇକି ରାଧାବାବୁ ପକେଇ ଦେଇଛି ଖତରେ, ସେ ତ ସଡ଼ିଯିବ। ଆଉ କିଏ କହିଲା ଆପଣମାନଙ୍କୁ ସେଗୁଡ଼ା ସଡ଼ିଯିବ ବୋଲି? ସେ ସବୁ ସଡ଼ିବନି, ସେ ସବୁ ସେମିତି ରହିବ। ଯୋଉଥିରେ କି ରାସାୟନିକ ଶକ୍ତି ବାହାରି କ୍ଷତିକାରକ ହବ, କିମ୍ବା କିଏ ତ ସେଇ ଗଦାରେ ନିଆଁ ଲଗେଇଦବ। ନିଆଁ ଲଗେଇଦେଲେ କ'ଣ ହବ? ସେଟା ବ୍ଲାକ୍ ଶପଥ ନେବା। ଏଇଥିପାଇଁ ଆମ ସରକାର କହିଛନ୍ତି, ସଭିଏଁ ଦେବାଟି ଧ୍ୟାନ, ସଭିଏଁ ଦେବାଟି ଧ୍ୟାନ, ସପ୍ତାହରେ ଗୋଟିଏ ଦିନ।
କେନ୍ଦୁଝର ଜିଲ୍ଲା କେନ୍ଦୁଝର ପୌରପାଳିକା ଅନ୍ତର୍ଗତ ଲାବଣ୍ୟ ଛକଠାରେ ଆଜି ଇ ବର୍ଜ୍ୟବସ୍ତୁ ସଂଗ୍ରହ ଓ ତାର ସମାଜ ପ୍ରତିକୁ ପରିଣାମକୁ ଉଦ୍ଦେଶ୍ୟ କରି କେନ୍ଦୁଝର ପୌରପାଳିକାର ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତିରେ, ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟଙ୍କ ଉପସ୍ଥିତିରେ ଏକ ଅଭିନବ ପ୍ରୟାସରେ ଲୋକଙ୍କୁ ସଚେତନ କରାଇବାର ପ୍ରୟାସ କରାଯାଇଛି।
ମ୍ୟାଡ଼ାମ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କୋଉ ଅବସରରେ?
ସେଇଟା ଆମେ ଗୋଟେ ପଥପ୍ରାନ୍ତର ଗୋଟେ ନାଟକ କରିଥିଲୁ ଲୋକମାନଙ୍କ ପାଖରେ ଗୋଟେ ମେସେଜ ପହଞ୍ଚାଇବା ପାଇଁ। ଏବେ ସବୁ ଶନିବାର ଦିନ ଇ ୱେଷ୍ଟ ଦିଆଯାଉଅଛି। ତିନିଟି ଶନିବାର ସରିଯାଇଛି, ଆସନ୍ତାକାଲି ଫୋର୍ଥ ଶନିବାର ରହୁଛି। ତେଣୁ ଆମେ ସମସ୍ତ ସହରବାସୀଙ୍କର ରିକ୍ୱେଷ୍ଟ କରୁଛୁ, ତାଙ୍କ ଘରେ ଯେଉଁ ବ୍ୟାଟେରୀ, ଯେକୌଣସି ଇଲେକ୍ଟ୍ରୋନିକ୍ସ ୱେଷ୍ଟ ଅଛି, ବ୍ୟାଟେରୀ ହଉ କିମ୍ବା ଆମର ବଲ୍ବ ହେଲା, ଲାଇଟ୍ ହେଲା, ଟିଭି ହେଲା, ୱାସିଂ ମେସିନ୍ ହେଲା, ଯାହା କିଛି ବି ଇ ୱେଷ୍ଟ ରହୁଛି, ତାକୁ ଏଠି ସେଠି ସେ ଡମ୍ପ ନ କରି ତାକୁ ରଖନ୍ତୁ, କାରଣ ସେଥିରୁ ଡିଫରେଣ୍ଟ ଟାଇପ୍ସ ଅଫ୍ କେମିକାଲ ବି ରହେ ଏବଂ କିଛି କିଛିରେ କିଛି ରେଡ଼ିଏଟିଭ୍ ମେଟେରିଆଲ୍ ବି ରହେ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜ ଘରେ ରଖନ୍ତୁ ଏବଂ ସାଟର୍ଡେ ଦିନ ଆମର ଯେତେବେଳେ ସ୍ୱଚ୍ଛ ସବାରି ଯାଉଛି, ସେଥିରେ ଯେଉଁ ବ୍ଲୁ ବକ୍ସ ଅଛି, ସେଇଥିରେ ଦିଅନ୍ତୁ, ଯେଉଁଟାକି ଆମେ ପ୍ରପର୍ ଡିସ୍ପୋଜାଲ୍ କରିବୁ ଏବଂ ସେଟାକୁ ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠାଯିବ, ଯାହା ସାଙ୍ଗରେ ଆମର ଏମଓୟୁ ହେଇଛି।
ଆଗାମୀ ଦିନରେ ଆଉ କେମିତି କ'ଣ କାର୍ଯ୍ୟକ୍ରମ ରଖିବେ?
ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମେ ବି ଚାହିଁବୁ ଆମ ସିଟିଜେନ୍ସ ବି ଆମକୁ କିଛି ସଜେସନ୍ସ ଦିଅନ୍ତୁ। ଆମେ ଲିଫଲେଟ୍ସ ବି ବାଣ୍ଟିଛୁ, ରାଲି ବି କରିଛୁ ଏବଂ ଗାଡ଼ିରେ ବି ମାଇକିଂ କରୁଛୁ। ଆଜି ପ୍ରଥମ ଗୋଟେ ରୋଡ଼ ଶୋ କରିଛୁ, ଲୋକମାନଙ୍କ ପାଖରେ ମେସେଜ ପହଞ୍ଚାଉଛୁ। ଆଗାମୀ ଦିନରେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସ, ଯେଉଁଠିକି ପବ୍ଲିକଙ୍କର ବେଶୀ ଆଗମନ ରହେ, ଆମେ ସେଇଠି ବି ଏହିପରି ଛୋଟ ଛୋଟ ନାଟକ କରିବୁ, ଯେଉଁଟାକି ଲୋକଙ୍କୁ ବି
ଏହି କାର୍ଯ୍ୟକ୍ରମରେ ପୌରପାଳିକାର ସଦସ୍ୟମାନେ ଏକ ପଥପ୍ରାନ୍ତ ନାଟକ ପରିବେଷଣ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସମାଜ ପ୍ରତି ଇ ବର୍ଜ୍ୟବସ୍ତୁର ପରିମାଣ ରହିଛି ଏବଂ ଇ ବର୍ଜ୍ୟବସ୍ତୁକୁ ଏକାଠି ସେଠି ନ ପକାଇ ପ୍ରତ୍ୟେକ ଶନିବାର କେନ୍ଦୁଝର ପୌରପାଳିକା ପକ୍ଷରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବାକୁ ଆସୁଥିବା ଗାଡ଼ିରେ ଦେବା ନିମନ୍ତେ ବାର୍ତ୍ତା ଦେଇଛନ୍ତି ଏବଂ ଏପରି ପ୍ରୟାସ ପାଇଁ ପୌରାଞ୍ଚଳ ପକ୍ଷରୁ ଆଗକୁ ମଧ୍ୟ ଜାରି ରହିବା ନେଇ ମଧ୍ୟ ମତ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।